ଆପଣ ତ ଜାଣିଛନ୍ତି ମୁଁ ଗରିବ ଲୋକ।
ହଁ।
ଆଉ ଏଇ ଗାଁରେ ସେ ଉଲାଳିଆ ଲୋକ ତ, ତେଣୁକରି ସେଇ ଜିନିଷଟା କହିପାରେନି।
ସନ୍ନା।
ଆଜ୍ଞା।
ଆରେ, କଲିକତାରେ କଣ କାମ, କଣ କରୁଛୁ?
କଲିକତାରେ କଣ କରୁଛି?
ହଁ।
ଆଉ ଶୁଣନ୍ତୁ ସାର୍, କହୁଛି ଆଜ୍ଞା।
ହଁ।
ଗୋଟେ ବଡ ଟେବୁଲ, ଭାରିଆ ଭାରିଆ, ତା ଉପରେ କାଠ, ତା ଉପରେ ଗୋଟେ ମେସିନ, ଖାଲି ଆଗକୁ ପଛକୁ, ଆଗକୁ ପଛକୁ, ଆଗକୁ ପଛକୁ, ଖାଲି ଘଁ ଘଁ ସାଉଣ୍ଡ ହଉଛି।
ଆରେ ମୂର୍ଖ, କଣ ଆଗକୁ ପଛକୁ, ଆଗକୁ ପଛକୁ?
କଣ ମୋ ଭଳିଆ ବୋଧେ ତମେ ଜଣା ପଇଲଣି ଆଉ।
ସନ୍ନା।
ଆଜ୍ଞା।
ସେଟା କାର୍ପେଣ୍ଟର କିରେ?
କାର୍ପେଣ୍ଟର, ଠିକ କଥା କହିଛନ୍ତି। ଆଜ୍ଞା।
ଆରେ, ତୁ ଜାତିରେ କଣ?
ଜାତିରେ ତ ଧୋବା।
ଆଉ କାମ କରୁଛୁ କଣ?
କାମ କରୁଛି ବଢେଇ।
ଆଉ ଏଇ ଯୋଉ ଗାଁ ଭାଇମାନଙ୍କ ସେବା ହବ, କିଏ କରିବ? ମୁଁ କରିବି?
ନାଇଁ, ମୁଁ ଆପଣଙ୍କ ଭଳିଆ ଲୋକ, ସାଆନ୍ତେ ଭଳିଆ ଲୋକ କରିବେ।
ଆଉ ତୁ ତ କାଠ କାମ କରିବୁ, ଆଉ କରିବ କିଏ?
ଆଉ ମୋ ମାଇକିନା।
କିଏ?
ମୋ ମାଇକିନା।
ତୋ ମାଇକିନା?
ହଁ।
ଛି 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 ଛି।
ଆରେ ପୁଅ, ମୁଁ କଣ କରୁଛି କି ସାଆନ୍ତେ ଖାଲି ଛି ଛି ହଉନ୍ତି?
ସନ୍ନା।
ଆଜ୍ଞା।
ତୋ ମାଇକିନା ନାଁ ଧରିଲୁ ଯେ, ଦାନା ତ ଦାନା।
ହଁ। ହଁ।
ଆରେ, ପାଣି ଟୋପା ମିଳିବନି।
କାହିଁକି, ସେମିତି କଣ କରୁଛି କି?
କଣ କରିଛି?
ହଁ।
କହିବାକୁ ଲାଜ ଲାଗୁଛି।
କଣ ପାଇଁ? ସିଏ ତ କରିଛି, ତମକୁ କାହିଁ ଲାଜ ମାଡୁଛି?
ଶୁଣିବୁ ତ?
ଆଜ୍ଞା।
କାଲି ସନ୍ଧ୍ୟାରେ
ହଁ।
ଏ ଯୋଉ ନଣ୍ଡା ଭାଇ।
କିଏ?
ଆସୁ।
ଆସୁ, ଜାଣିଲି ଜାଣିଲି ଜାଣିଲି।
ହଁ।
ରାଜ ଆସୁ।
ହଁ, ରାଜ।
ହଁ, ଜାଣିଲି।
ସିଏ।
ହଁ।
ଆଉ ସୁମନ।
ହଁ।
ଆଉ ସନ୍ତ।
ସନ୍ତ।
ହଁ।
ଆଉ ଯୋଉ ଓକିଲ ଭାଇ।
କଣ?
ଓକିଲ ଭାଇ।
ଓକିଲ ନା ବିଡ଼ିମ? କହିଲା ଓକିଲ।
ଆଉ?
ତିନି ଜଣ ଆଗ ମିଶିକି ସିଧାମଳା ବ୍ରିଜ।
ହଁ। ସିଧାମଳା ବ୍ରିଜ, ଏଇଟା କୋଉଆଡେ ରହିଲା? ଏଇଟା କେତେ ବାଟ ଏମିତି କଣ ମୁଁ?
ଆରେ ମୂର୍ଖ, କାଲି ଯାଇଥିଲେ ବୁଲିବାକୁ।
ଓହୋ, ହଁ, ଜାଣିଲି ଜାଣିଲି, କାଲି ଯାଇଥିଲେ।
ସିଧାମଳା ବ୍ରିଜ ମଝିରେ ବସିକି ଆଇସ୍କ୍ରିମ ଖୁଆ ଖୁଇ ହଉଛନ୍ତି।
ଆଇସ୍କ୍ରିମ?
ଆଉ
ସାନ୍ତେ, ତାର ଅଭ୍ୟାସ ଅଛି।
ଅଭ୍ୟାସ ଅଛି।
ଆମେ ହେଇତେ ଖୁଆଖୁଇ ହଉଥିଲୁ।
ହଁ।
ହଁ।
ତୋ ମୁହଁକୁ ଲଜ୍ଜା ନାହିଁ ରେ ସନା।
ହଁ, ମୁଁ ତ କଣ କରିବ, କାର ଚୋରେଇଛି, କଣ କରୁଛି ଯେମିତି କହିବ, ମୋ ଲଜ୍ଜା ନାହିଁ।
ଆରେ ସନେ।
ଆଜ୍ଞା।
ଆଉ ଗୋଟେ କଥା କଣ ଜାଣିଛୁ?
ହଁ।
ତୋ ସ୍ତ୍ରୀ ନୁହେଁ କି?
ହଁ।
ସନ୍ଧ୍ୟାବେଳିଆ କୁଆଡେ ଯାଉଛି, ବୁଝିଲୁ କି?
ସନ୍ଧ୍ୟା ବେଳିଆ?
ସନ୍ଧ୍ୟା ବେଳିଆ କୁଆଡେ ଯାଉଛି।
ହଁ।
ଚିରା ଫଟା ଲୁଗା ପିନ୍ଧିକି ଯାଉଛି।
ହଁ।
ସକାଳୁ ଆଇଲା ବେଳକୁ ଚକମକିଆ ଶାଢୀ, ଗହଣା ଗାଣ୍ଠି ଗଣ୍ଠିଲିଆ ବାଣୁଛି।
ହଁ।
କିନ୍ତୁ ଆଇଲା ବେଳକୁ ଗାଲ ଦିଟା ନାଲିଆ କରିକି ଆଉଛି।
ଗାଲ ନାଲିଆ କରିକି ଆଉଛି?
ହଁ।
ସତ କହି ଗମ?
ହଁ ପରା।
ତାହେଲେ ଆପଣ ଭାଗ ନେଇଥିବେ ବୋଧେ।
ସେ ଏମିତି କାମ କରୁଛି ନୁହେଁ କି, ଗାଁ ସେବା କରିବା ତ ଦୂରର କଥା।
ହଁ।
4-6 ମାସ ହେଲା ଗାଁରେ ତାର ପାଦ ପଡେନି, ବୁଝିଲୁ?
ସତ?
ହଁ ପରା।
ଆଉ ସାନ୍ତେ ଜାଣିଲ, ମୁଁ ତ 6 ମାସ ହେଲା ଗଲି।
ହଁ।
ଆଉ ତ ବାଘ ନଥିଲେ ମେରିକ ନାଟ ନିଶ୍ଚିତ ହବା କଥା ଆଉ।
ନିହାତି।
ହଁ।
ସେମିତି କାମ କରୁଛି, ଶୁଣିଲେ ତ ପାଦ ତଳେ ମାଟି ରହିବନି।
ସତ କଥା?
ହଁ ପରା।
ଦେଖି ଦେଖି ଶୁଣିଲ କଣ, ଟିକେ ଶୁଣିଲା।
ସେ ଖୋର୍ଦ୍ଧା ବଜାର ରଖିନି, ବୁଝିଲୁ କି?
ହଁ।
ଟୋକାଙ୍କୁ ମେଳେଇକି ସେ ଯାହା କି କରୁଛି।
ଓହୋ, ଆଉ କହନା, ମୋ କାନ କଣ ହେଇଗଲାଣି।
ତାହେଲେ ଶୁଣୁ।
ହଁ।
ଆରେ, କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ହଁ।
ମୋ ସ୍ତ୍ରୀ ସିନେମା ଯାଉଛି?
ସିନେମା ଯାଉଛି, ଟାଟା ନଗର ମଧ୍ୟ ବୁଲି ଯାଉଛି ରେ।
ଟାଟା ନଗର ଯାଉଛି ଆହୁରି?
ହଁ।
ସତ? ହଁ, ଯାଉଥିବ ଯାଉଥିବ।
ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ଅଛି ଲୁଗା ପଟାରେ, କପାଳଟା ତୋର। ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ।
ହଁ।
ସେ ତ ସିନେମା ଯାଉଛି କହିଲ।
ହଁ।
ଟୋକା କେତେ ଜଣ ହେଇଥିବ?
10-12 ଟଙ୍କା ଖଣ୍ଡେ ମିଳେଇକି ଧର ଭାଇ।
ଏ ବୋପା। ଆଚ୍ଛା, ତ ସେ ସମ୍ଭାଳୁଛି।
ହଁ।
ହଉ, ଦେଖି ଦେଖି କହିଲ।
ଡେଲି ଡେଲି କେତେ ଟୋକା ଆସୁଛନ୍ତି, ତୋହର ଘର।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ସାନ୍ତେ।
ହଁ।
ସୁନା ହୀରା ଦଉଛନ୍ତି।
ତୋ ସ୍ତ୍ରୀ କି ସେତିକି ସେ ଭଲ ପାଉଛନ୍ତି, ଧର୍ମ ପାଇବାନି।
ଆଉ ଯାହା ହଉ ସାନ୍ତେ, ମୋ ଘର ତ ପୁରା ଭରପୁର ଥବ ସୁନା।
ହଁ, ଭରପୁର ହେଇକି ଅଛି ତ।
ଆ ଯାଉ, ହେନ୍ତିଆ ମାଇକିନାଟେ ରଖିବ ନା ଆଉ।
କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟା ରେ ସନା, କପାଳଟା ତୋର।
ହଁ। ଏ ସାନ୍ତେ।
ହଁ।
ଏ ଶାଳୀ ମାଇକିନା ଏତେ କାମ କରୁଛି।
ଆଉ
ହଁ, ହଉ ଆଜ୍ଞା।
ଆରେ ତୁ, ମୁଁ ମିଛ କହୁଛି?
ହଁ।
ରେ ସନା।
ଆଜ୍ଞା।
ତୋ ସ୍ତ୍ରୀ କି ନଣ୍ଡା ଭାଇ ସୁମନ ଆଉ ସନ୍ତ ସିଧାମଳା ବ୍ରିଜ ମଝିରେ ଆଇସ୍କ୍ରିମ ଦଉଛନ୍ତି, ମିଛ କହିଲି?
ହଁ। ନାଇଁ, ଏଇଟା ସତ କଥା।
ଆଉ ଏଇଟା କେମିତି ମିଛ ହବ?
ଏଇଟା ମିଛ ଆପଣ କହୁଛନ୍ତି।
କିଏ କହିଲା?
ମୁଁ କହୁଛି।
ପ୍ରମାଣ କଣ?
ପ୍ରମାଣ ଅଛି ମୋ ପାଖରେ।
ଦେଖା।
ହଁ, ଦେଖଉଛି। ହଏ ସାନ୍ତେ।
ହଁ।
ମୁଁ ଯେତେବେଳେ ଆସିଲି ଏଇ ଗାଁ ଭିତରକୁ, ଏ ଗାଁ ଲୋକ ଏଡେ ଭଦ୍ର ଲୋକ ଜାଣିଛ, ତମେ ଜାଣିନଥିବ, ଏମିତିଆ ଗାଁ ସଂସାରରେ ନାହିଁ।
ହଁ। ହଁ।
କଣ କହିଲେ, ଜଣେ ସାନ୍ତେ ବସିଥିଲେ ଯେ, ସାନ୍ତେ କହିଲେ, କିରେ ସନା, ଆରେ କଣ 6 ମାସ ପରେ ତୋର ଦେଖା। ମୁଁ କହିଲି, ଆଜ୍ଞା ହୋଲି କି ନା, ହଉ, ଯାହା ହଉ ତୁ ତ ଆସିଲୁଣି, ଏଇ ଲୁଗାପଟା ପୁଞ୍ଜି ଅଛି, ନେଲୁ, ଟିକେ ସଫାସଫି କରିକି ଆଣିକି ଦେଇଦେବୁ। ଆଉ ମୁଁ ଏଇଠି ଆଣିକି ଆସିଛି, ଆଉ ଆପଣ କଣ ଇଆଡୁ ସିଆଡୁ କହୁଛନ୍ତି?
ଲୁଗାପଟା ପାଇଛି ତାହେଲେ?
ହଁ, ଆଣିକି ଆସିଛି।
ତୋ ଭାଗ୍ୟ ବହୁତ ଭଲ।
ହଁ।
ସନା।
ଆଜ୍ଞା।
ଲୁଗାପଟା ସଫା କରିକି ସାନ୍ତା ମାନଙ୍କ ଘରେ ଦେଇକି ଯେତେ ଶୀଘ୍ର ପାରୁଛୁ ତ ଘରକୁ ଚାଲି।
ହଁ। ଆଜ୍ଞା। ହଁ ଆଜ୍ଞା, ହଉ, ମୁଁ ସଫାସଫି କରିକି ସାନ୍ତଙ୍କ ଘରେ ଦେଇ ଦେଇକି ମୁଁ ଯିବି ଆଉ।
ଯା।
ଆଜ୍ଞା।
ହଁ।
ସାନ୍ତେ ମ।
ହଁ ମ।
ସଫାସଫି କରିଦେଲି।
ହଁ।
ମୁଁ ଯାଉଛି ସାନ୍ତେ ଘରେ ଦେଇଦେବି।
ହଁ।
ଦେଇ ଦେଇକି ମୋ ରୁମରେ ଟିକେ ରେଷ୍ଟ ନେବି।
ହଉ ଯା।
ଦେଖିବା କେତେବେଳେ ସେ ମାଇକିନା ଆସୁଛି, ଆସୁ ଆଉ।
ହଉ ଯା।
ଆଜ୍ଞା।
ହଁ।
ଏଇଠି ଶାନ୍ତି।
ହଁ।
ଶାନ୍ତ ମା।
ହଁ ମା।
ଏଇଠି ହେଲି।
ଆଲୋ ମା, ହାତ ଦେଇ କଣ ହେଲୁ?
ଏଇଠି ଶାନ୍ତି।
ହଁ।
ମୁଁ ପରା ଓଳିକି ହେଲି।
କାହିଁକି ଦି ଅଳିକି ହେଲୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତା।
ବାପ ପରା ଟିପ ବାଲା ଶିଖେଇବେ କେମିତି?
ଖାନଦାନ ଟିପ ବାଲା?
ନା।
ଆଉ?
ସେମାନେ ସବୁ ଟିପ ବାଲା, ମୁଁ ଏକା ବିଏ ବି।
ତୁ କିଏ କହିଲୁ?
କଣ?
ତୁ କିଏ?
ଆ ଦେଖ ମୋ ମାଉସୀ ମାନେ, ମାଉସୀ ସାନ୍ତର ତ ଦଣ୍ଡବତ କଲେଣି, ସାନ୍ତ ପୁଣି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ହଉଛି, ହଉନି?
ନାନୀଙ୍କ ହାଟକୁ।
ନାଇଁ, ଯୋଗଣିକା ତ ଘରକୁ। ଏଇଠି ସାନ୍ତେ।
ହଁ।
ମତେ ତମେ ସତରେ ଚିହ୍ନି ପାରିଲେନି?
ନାଇଁ ପା।
ସତରେ ଚିହ୍ନି ପାରିଲେନି?
ନାଇଁ ପା।
ଆଉ ମୁଁ ପରେ ସେଇ ସେଠିଆର ବୋଉ ହଲା ହଲି।
ଆଉ ଏତେ ହଲନି, ଲୋକ ଦେଖିବେନି।
ମୁଁ ଲୋକ ଦେଖିବାକୁ ଆସିଛି।
ଆଉ କୁଆଡେ ଆସିଛୁ?
ଏଇଠି ଶାନ୍ତି।
ହଁ।
ମୁଁ କଣ ଶୁଣୁଥିଲି ସିଏ ବି ମୋର ଫେରିଛନ୍ତି।
ସିଏ ବୋଲେ କିଏ?
ସେ ମୋ ବର।
ବର? ଗାଁ ମୁଣ୍ଡରେ କେଡେ ବଡ ବର ଗଛ ଦେଖାଗଲାନି ତତେ?
ମତେ ଦେଖାଯାଉଛି।
ଆଉ କଣ କହୁଛି?
ଆପଣଙ୍କୁ ଦେଖାଯାଉନି।
ଆଉ କଣ କହୁଛୁ କହୁନୁ ଟିକେ ବୁଝେଇକି।
ଏଇଠି ଶାନ୍ତି।
ହଁ।
ସେ ପରା ମୋ ସ୍ୱାମୀ।
ସ୍ୱାମୀ? ଏଇ ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ସେ ତ ଖାଲି ଛେପ ପକେଇବ ତ ଜୀବନ ଗଲାଣି, ଖାଲି ତ ଓହୋ ହଉଛୁ। ଏଇଠି ଶାନ୍ତି।
ହଁ।
ଆପଣ କଣ କିଛି ବୁଝିପାରୁନାହାନ୍ତି।
ଆରେ ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ଟି?
ହଁ।
କହିବି ଟି?
ହଁ।
ସେ ମୋ ଘଇତା, ଘଇତା, ଘଇତା।
ମାରି ହଲା ହଲି।
ହଁ।
ଭାଡ଼ିଆ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଗଲେ ସସ୍ତା ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ତାଙ୍କର ଏବେ ଛୋଟ ବେବିଟେ ହେଇଯିବାର, ସେ ପଇସା ମାଗିବେ।
ସତ ନା କଣ ମା?
ହଁ, ସତରେ।
ହଲା ହଲି।
ହଁ।
ଏଇ ଗାଁ କେତେ ସାହି କେତେ ଗଳି?
ହଁ।
3 ନମ୍ବର ଗଳି ଗଳି ଫଟିପି ପଡିଥିବା ଦେଖ।
ହଁ, ଦେଖୁଛି।
ହଁ, ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ନଈ ପୋଖରୀ ନାଳ ଚାରିଆଡେ ଖୋଜିଲି।
ହଁ। ହଁ।
ଖୋଜି ଖୋଜି ମୋ ଘର ଭିତରେ ଆସି ମୋ ଖୋଲିବା ପାଇଁ ତ ପାଇଲିନି।
ପାଇଲୁନୁ?
ନାଇଁ।
ଘର ଭିତରେ ଦେଖିଛୁ?
ମୁଁ ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ଯୋଗଣୀ ଖିଆ କୋଉ ବାଡ଼ିକିଆ ଭିତରେ ଗୋଟେ କବାଟ ଦେଇ ଆସୁନ, ଖୁର ମାରିଦେବି। ଗଲାଣି କି?
ଆରେ ଡାକେ, କାଳେ ଖୋଲିଦବ।
ଡାକିବି?
ହଁ।
ଏଇଠି ମୋହର ଟିକେ ଛୁଆଟା ଖୋଲ, ମୋହର ଟିକେ ଛୁଆଟା ଖୋଲ। କାହିଁ ତ କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ଗୀତରେ ଗାଇକି ବୋଧେ ଶୁଣା, କାଳେ ତ ସ୍ୱର ଶୁଣି ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା ସୁମନକୁ ଜଜ ବସେଇବ।
ବସେଇବ।
ହଁ।
ହେଆଡେ ଉଣ୍ଡିଥା। ମୋ ଘର ଭିତରେ କିସି ଅଛ କବାଟ। ମୋ ଘର ଭିତରେ କିସି ଅଛ କବାଟ। ତମେ ଯଦି ମୋର ଧର୍ମ ପାଇଲେ କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ପାଇଲେ କରିଦେବି ଟିକେ ଗେଲ। ମୋ ଘର ଭିତରେ କିସି ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିସି ଅଛ କବାଟ। ଏଇଠି ଶାନ୍ତି।
ହଁ।
ଆପଣ କଥାରେ କିଛି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକି ଆଉ ଡାକିଲି।
ହଁ।
ଏତେ ହାଲ ହେଇକି ତ ପରିଶ୍ରମ ଗୋଟେ ଗୀତଟେ ବୋଲିଲି।
ହଁ।
କାହିଁ ତ କିଏ ଖୋଲିଲେନି?
ଖୋଲିଲେନି?
ନାଇଁ।
ବାଡେଇକି ଭାଙ୍ଗି ଦେ।
କଣ?
କବାଟ।
ଆ ଦେଖ ମଉସା ମାନେ, ମୋ କବାଟ ସହଜ ଗରିବ ଲୋକ ଯଦି ଭାଙ୍ଗିଯିବ ଦବ କି ଆଣିକି?
ଶୁଣ।
ହଁ।
କବାଟ ଏମିତିରେ ଲୁଣି ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଏଇଠି ଶାନ୍ତି।
ହଁ।
ଭାବିଲେ ଆପଣ ମୁଣ୍ଡରେ କିଛି ବୁଦ୍ଧି ନଥିବ।
ନାହିଁ ପା।
ଚନ୍ଦା ହେଇଗଲାଣି ତ ମୁଣ୍ଡରେ ବୁଦ୍ଧି ଆସିବ। ତାହେଲେ ଭାଙ୍ଗୁଛି।
ଭାଙ୍ଗି।
ଏଇଠି ମୋହର ଟିକେ ଛୁଆଟା ଖୋଲ, ମୋହର ଟିକେ ଛୁଆଟା ଖୋଲ। ଖୋଲିବନି ତ ରହିଥାଇକି ତୋ ନାଲିଆ ବାପ ମୋହର ଟିକେ ଛୁଆଟା ଖୋଲ।
ହେ ସାନ୍ତେ।
ହଁ।
ଜାଣିଲ?
କଣ?
ମୋ ଘର ଭିତରୁ ମୁଁ ତାଲା ପକେଇକି ଶୋଇଥିଲି।
ହଁ।
କିଏ ଗୋଟେ କଣ ଭାଙ୍ଗିକି ଯାଇକି ମୋ ଦେହରେ ଏତେ ଜୋରେ ମାଡ଼ ହେଲା ଯେ ମୋର ସବୁ ଖସି ପଇଲା କାଳେକେ।
ଆରେ ସନା।
ଆଜ୍ଞା।
ଆରେ କବାଟ ତ ଲୁଣି ଖାଇ ଖତରା ହେଇଗଲାଣି।
ହଁ, ହେଇଯାଇଥିଲା।
କାଳେ ବଳଦ ଫଳଦ ଗାଈ ଫାଇ ପଶି ଆସିଲେ ଧସେଇକି।
କଣଟେ?
ଗାଈକି ବଳଦ ଧସେଇକି ପଶି ଆସିଥିବେ ଦେଖେ।
ଗାଈ ବଳଦ ଦେଖୁଛି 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 ଦେଖୁଛି।
ଦେଖୁନୁ।
ହେ ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ର ମାସ କୁକୁର ଭଳିଆ ତା ପଛରେ ସବୁ ସବୁ ହେଇ ଗୋଡଉଛୁ?
ଭାଦ୍ର ମାସ କୁକୁର ପଳେଇଲାଣି, ଭାଦ୍ର ମାସ ଗଲାଣି ହେରି, ଆଉ କାର୍ତ୍ତିକ ମାସ ଅଛି କିଛି ଦିନ। ଏଇଟା ହବ, ସେଇ ସମୟଟା ସେଇଆ ମଳୟ ସମୟଟା ହେଇତ ହବ।
ସନା।
ଆଜ୍ଞା।
ଦେଖିଲୁ ନା ଭଲ ନହେଲେ ଦେଖ ଆଉ ଥରେ।
ଆଉ ଥରେ ଟିକେ ମୁଁ ଭଲ ଭାବରେ ଦେଖେ।
ହଁ, ଦେଖ।
ସାନ୍ତେ।
ହଁ।
ଇଏ ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
କିରେ ସନା।
ଆଜ୍ଞା।
ଆରେ ତୁ ତ ବାଧ୍ୟ କଲେଜ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାହିଁକି ଆସିବେ?
ଅଙ୍ଗନବାଡି ଦିଦି ମୋ ଘରୁ କାହିଁକି ଆସିବେ?
ହଁ।
ଏ ଆସିଛନ୍ତି ତ।
ହଁ।
ଏ ଦିଦି ଖାଲି କନ କନ ହେଇକି ଧକ୍କା ହେଇଯାଉଛନ୍ତି।
ଦିଦି କି ପଚାରେ।
କହିବି ସାନ୍ତେ।
କଣ?
ମୁଁ ଘର ଭିତରକୁ ଗଲା ବେଳେ ଚାରିଟା ପିଲା ଅଛନ୍ତି।
ହଁ। କେତେଟା?
ଚାରିଟା। ମୁଁ କହିଲି କିରେ, ଏରା କୁଆଡୁ ଆଇଲେ? ସିଏ ବାପା ବାପା ବୋଲି କୁଣ୍ଢେଇଲେ। ମୁଁ କହିଲି କିରେ, ହଁ, ମୁଁ ଏବେ ବୁଝିପାରିଲି। ମୁଁ କହିଲି ଏଇ ଯୋଉ ସୁମନ କଥା କହୁଥିଲ, ମୁଁ କହିଲି ଠିକ ସେଇଆଡୁ ହେଇଥିବ ବୋଧେ। ଆଉ ସେ ମତେ କଣ କହିଲା, ପିଲା କଣ କହିଲା କହିଲ?
କଣ?
କହିଲେ ବାପା ଆଉ ଗଲ ଯୋଉ ଅଙ୍ଗନବାଡିରୁ ଅଣ୍ଡା ଛତୁ ଆଣି ହରି। ମୁଁ ତାଙ୍କ ବୋଲ ମାନିକି ଗଲି। ମୁଁ ଯେତେବେଳେ ଗଲି ଦିଦିଙ୍କୁ କହିଲି ଦିଦି ଅଣ୍ଡାକୁ ଛତୁଆ ଦିଅ। ସେ କହିଲେ ଅଣ୍ଡା ନାହିଁ, ଛତୁଆ ଅଛି ନେଇଯା, ଆଉ ଆର ପାଳି ମୁଁ ଯାଇକି ତମ ଘରେ ଦେଇଦେଇକି ଆସିବି। ମୁଁ ସେଇଠୁ ଆଣିକି ଆଇଲି ଛତୁଆ ପୁଞ୍ଜାକ। ଆଜି ବୋଧେ ଦିଦି ଆଇଛନ୍ତି ଅଣ୍ଡା ଦେବାକୁ।
ସନା।
ଆଜ୍ଞା।
ଦିଦି ତାହେଲେ ତୋ ଘରକୁ ଅଣ୍ଡା ଦେବାକୁ ଆସିଛନ୍ତି?
ହଁ।
ଦିଦି କି ପଚାରି ଦେଖିବା।
ହଉ, ପଚାରିବା।
ହଁ।
ଆଚ୍ଛା ଦିଦି, ଅଣ୍ଡା ଦେବାକୁ ଆଇଛ? କଣ କିଛି କହୁନାହାନ୍ତି ତ? ଏ ସାନ୍ତେ।
ହଁ।
ଇଏ କହିବେନି ବୋଧେ, ଲାଜ ଲାଗୁଛି କଣ କେଜାଣି।
ଆରେ ଭଲରେ ଟିକେ ପଚାରୁନୁ।
ପଚାରିବି ଆଉ ଥରେ।
ହଁ।
ଦିଦି, ଏଇ ଦିଦି, ଅଣ୍ଡା ଦେବାକୁ ଆଇଛ? ନା, ତାଙ୍କ ସାନ୍ତେ ଏମିତି ହବନି, ସିଧା ତା ଗାଁ କୋଉ ଗାଁ ପଚାରିବି।
ପଚାରେ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଜଣେ ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ କମ ଗାଁ।
ବାଡ଼ିଖିଆ ମାଡ଼ିଖିଆ କେତେ ପ୍ରକାର କଣ? ହେ ସାନ୍ତେ, ସାନ୍ତେ ମ।
କଣ?
କଣ ମୁଁ ଦିଦି କି ଖରାପ କଥା କହିଲି ଯେ ସେ ମୋ ବାଡ଼ିଖିଆ ମାଡ଼ିଖିଆ କେତେ ପ୍ରକାର କଣ କହିଲାଣି?
ତୁ କଣ ଖରାପ କହିଥିବୁ?
ମୁଁ କହିଲି ତାଙ୍କ ଗାଁ ନାଁଟା ଖାଲି ପଚାରିଲି, ଆଉ କିଛି କହିନି।
ଭଲରେ ପଚାରେ।
ହେଁ?
ଭଲରେ ପଚାରେ।
ତମର କୋଉ ଗାଁ କହୁନ?
ଏ ବୋପା, ଦେଖେ ତାକୁ, ମୋ ଗାଁ ପଚାରିଲାଣି। ମୋ ନାଁ କୋଉ ଗାଁ ଜାଣିଛ ଦିଦି? ମୋ ଗାଁ ହଉଛି ଛପାଟିଆ।
ଏ ମା, ଏଇଠି ତମ ଶ୍ୱଶୁରର ଗାଁ?
ଏ?
ଏଇଠି?
ହଁ।
ତମ ନାଁଟା କଣ କହିଲ?
ଦେଖେ ତାକୁ। ହଏ ସାନ୍ତେ।
ହଁ।
ଆ ମୁଁ ତାକୁ କହିଲି ଏତିକି ଚକେ ଯାଉ, ସେ କାଳେ ବାହା ପଶିଲାଣି, ଜାଣିଲ?
କାଇଁ, କଣ ଅସୁବିଧା ହେଲା କି?
ଆଉ ମୋ ନାଁ ପଚାରିଲେଣି।
ନା ପଚାରିଛି?
ହଁ।
ଆରେ ମର୍ଦ ପିଲା ନା କହିଦେ।
ହଁ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। କଣ ଗୋଟେ କହିଲ?
କହିଲେ ଆରେ ମୂର୍ଖ, ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଏ ସାନ୍ତେ।
ହଁ।
ତମେ ଭାବୁଛ ମତେ ଉଖୁଡା ଦବ ଏଇଠୁ ବୋଧେ ଜଣା ପଇଲାଣି।
କାଇଁ, କଣ ମୁଁ ଖରାପ କହିଲି?
ଆୟ, ମୋ ସ୍ତ୍ରୀ ଅବଶ୍ୟ କୁହା ଯାଉଛି ମୁଁ ଜାଣିନି, ଦିଦି ମୋ ଘରକୁ ଆସିଛନ୍ତି, ତା ବୋଲି ମୁଁ ପର ସ୍ତ୍ରୀ କି ମୋ ସ୍ତ୍ରୀ କହିବି? ରହିବ ମୋ ଅବସ୍ଥା। ଆଁ?
ହଁ, ତାହେଲେ ତୋ ନାଁ କହ ଯା।
ହଁ, ମୋ ନାଁଟା ସିଧାସଳଖ କହିବି। ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏ ମା, ଇଏ ତ ମୋର ସିନେ କଣ?
ଇଏ ଦେଖ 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 ଦେଖ।
ମୁଁ ଯାଏ ଟିକେ ବୁଲିକି ଦେଖେଇଲା।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
ହଁ।
ମୁଁ ତ ଝୁଣ୍ଟି ଥାନ୍ତି।
ତୁ ପୁରା ବାଗେଇ ଯାଇଛୁ ଆଉ।
ଏଇଠି।
ଓ।
ଛାଡ, ଯାହା କଥା ହେଲା, ମୁଁ ତମ ବିସ୍କୁଟ ହଉଛି।
ହଁ, ହେଇଯା ହେଇଯା। ବିସ୍କୁଟ କେମିତି ଦିଅ ବିସ୍କୁଟ। ଶାଳୀ ମାଇକିନା, ଗୋଟେ ଗୋଇଠା ପକେଇକି ମତେ ଏଠି ବିସ୍କୁଟ ଦେଖୁଛି ଘଣ୍ଟାକା ପରେ।
ସନା।
ଚୋପାକୁ ଛଡେଇ ଦେବି।
ଆରେ ବାଗେଇକି ବାଡା, ମରିଯିବ ନହେଲେ।
ମରିଗଲେ ମରିଗଲା, ଆଉ ଗୋଟେ ଆଣିବି ନା କଣ କହୁଛୁ?
ଏଇଠି ମତେ କେତେ ବେଡୁଛୁ, ବାଡଉଛ?
ହଲା ହଲି।
କଣ?
ହେଇଛି।
ଆସୁନ, ଖାଇବ, ଟିକେ ମଜା ଲାଗିବ।
ଖୁଆଇ।
Sorry to say baby, କଣ ସୁନା?
ରହିଥା ମ, ଆର ସୁନା।
କଣ ଚାଇନା?
ବାଡିକେ ଭଙ୍ଗା ନା କାଇଁ ବଜଉ ହଉଛ?
ବାଳ ନା।
ଏଇଠି।
ଖୁର ମାରେ ମୁଁ ଆଗ।
ଖୁର ମାରିବେ, ତାଙ୍କର ବାଳ ଚନ୍ଦନ ପରା। ଏଇଠି।
ହଁ।
ମତେ ତମେ ସତରେ ଡାକୁଥିଲ?
ତୋତେ କେତେ ଖୋଜି ଖୋଜି ମୁଁ ହାଲି ହାଲି ଭାଇମାନଙ୍କୁ ପଚାରୁନି।
ସତରେ?
ଆଉ।
ଡାକିଲ କି?
ଦେଖ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ।
ଆଉ ପଇସା କଣ ହବ ଆଉ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ କାରି।
ହଁ।
ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସିନା।
ହଁ, ଦେଇଥିବ ତ।
ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ କାରିକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର
ଏଡ଼ିକି କହିଥାଅ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ କାରିକା।
ହଁ।
ଡାକିଲ କି? ଏଇଠି।
ହଁ।
ମୋ ବୋଉ ଗୋଟେ ବଡ କାଣ୍ଡ ସାପ କାମୁଡିଥିଲେ ଯେ ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି।
ହଁ। ସତ ହଇ ସାନ୍ତେ?
ହଁ।
ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡିଥିଲା।
ଆରେ ସନା।
ଆଜ୍ଞା।
ସେଟା କାଣ୍ଡସର ନୁହଁ ରେ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
ଆଲୋ, ସତ?
ସତ।
ଆଉ ତୁ କାଣ୍ଡସର କଣ କହୁଛୁ କ୍ୟାନ୍ସରକୁ?
ଏଇ ଏକା କଥା ପରା।
ଏକା କଥା।
ମୋ ବୋଉ ଶିଖେଇନି ତ।
ଆଉ କେମିତି ହବ? ଆଉ ଶିଖିକି ଟିକେ ଆଇଲୁନି ଭଲରେ।
ତମକୁ ତ ଜଣା ନାହିଁ।
ଏଇ, ତୋ କଥା ଉପରେ ମୋର ଜମା ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ? ତାହେଲେ ମୁଁ କଣ କଲେ ବିଶ୍ୱାସ ହବ?
କଣ କରିପାରିବୁ?
ଦେଖେଇ ପାରିବ? ଆଁ?
ଠିଆ ହେଇଛି?
ହଁ, ତାହେଲେ ଏଇଠି।
ହଁ।
ତମ ମୁଣ୍ଡ ଛୁଞ୍ଚି, ରହିଥା, ବ୍ୟସ୍ତ ନାହିଁ।
ମୁଣ୍ଡ ଛୁଉଁଛୁ କଣ?
ତମ ନାକ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ହଁ। ହଁ।
କିରେ ସନା।
ହଇ ସାନ୍ତେ।
କଣ ତଳେ ପଡିକି ଗଳୁଥିଲା ନା କଣ ବିଛା କାମୁଡିଲା?
କହନା ଆଉ ହେ ଲାଜ କଥା।
କଣ ହେଲା, କି ଅସୁବିଧା?
ଜାଣିଲ?
କଣ?
ହଇ ଇଏ ଶାଲି ମାଇକିନା ଗୋଡ ଖାଲି ସାଇଁ ସାଇଁ କାମ କରୁଛି ଖୁର ଚଲେଇଲା ଭଳିଆ। ଏଁ?
କଣ ହେଲା?
ହଁ, କଣ ହେଲା ଜାଣିଛ? ଶଳା ସତକୁ ସତର ଏଣୁ ଫଟେଇ ଦେଇଥାନ୍ତା।
କଣ?
ମୋ ଜଳ ଭଣ୍ଡାଟା ଏଣୁ ଯାଇଥାନ୍ତା।
ଫାଟିନି ତ?
ଜଗିଦେଲି।
ତୋ ଭାଗ୍ୟ ବହୁତ ଭଲ।
ଟିକିଏ ବାଜିଗଲା। ହେଁ, ତୋର ଅଭ୍ୟାସଟା ଅଛି ନ, ବଜା ବଜିରେ ଅଭ୍ୟାସ ପୁରା ଟେରେ ପାଇକି ଅଛୁ ଆଉ।
ଆଉ ଜାଣିନ କେତେ?
ଏଇ, ତୁ ତ କୁଆଡେ ଗଲେ କୁଆ ଯାଉଛୁ, ଏଇ ଗାଁ ଭାଇମାନଙ୍କର ସେବା ହବ କେମିତି?
ମୁଁ କୁଆଡେ ଯାଉନି, ମୁଁ ଏଠି ରହୁଛି।
ତୁ ଏଇଠି ରହୁଛୁ, ଆଉ କାହିଁକି ଭାଇମାନେ ମତେ ଏମିତି କହିଲେ?
କଣ କହିଲେ?
ତୁ ସେବା କରୁନୁ।
କିଏ କହିଲା?
ଏଇ ଭାଇମାନେ।
କୋ ବାଡିଖିଆ କହିଲା?
ୟା ଶାଲା ଶଳା ଖାଲି ଦୌଛରି ଲଗଉଛି, କଣ କରିବ ଏଥରେ ଆଉ?
ତୁ ତାହେଲେ କରୁନୁ?
କରୁଛି।
କରୁଛୁ, ମନା କରୁଛନ୍ତି କାହିଁକି ସିଏ?
ମୁଁ ଜାଣିନି।
ଆଉ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏଇଠି ମତେ କେତେ ବଡ ସେ ବାଡଉଛ କହିଲ?
କେତେ ବାଡେଇଲି?
ଆଉ?
ଗେଲଉଥିଲି।
ଗେଲ କରୁଥିଲ?
ହଁ।
ମତେ ପରା 8 ବଲା କରି ଯାଇଛି।
ଏ ସତ?
ହଁ, ଶୁଣେ ଛତ୍ରା କର ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପଡ଼ ତୋର। ରାଜା କରେ, ଆରେ ରାଜା କରେ, ତୁ ପାଟି ବନ୍ଦ କର ବାଡ଼ି ଖିଆରେ।
ଆଲୋ, ତୋର କଣ ହେଲା? ଛିଟିକି ଗଲୁ?
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହେଲା?
ସାଉଣ୍ଡ ହଉଥିଲା।
କଣ?
ଜାଣିଲ ସାନ୍ତେ?
ହଁ।
ଏଇ ଯୋଉ ଏହି ଲୁଗା ଫୁଗା କାଚାକୁଚି କରିକି ହେ ନାଳୁଆ ହେଇଯାଇଛି, ଝାଳ ମାଳରେ ବୁଡି ଯାଇଛି ପୁରା। ଆମେ ଟିକେ ବିଞ୍ଚା ବିଞ୍ଚି କରିଦଉଥିଲା, ଫ୍ୟାନ ଲଗେଇ ଦଉଥିଲା।
ବିଞ୍ଚା ବିଞ୍ଚି କରୁଥିଲା?
Fan, fan.
Fan?
ଆଜ୍ଞା।
ତୋ ଭାଗ୍ୟ କେତେ ଭଲ କିରେ।
ମୋ ଭାଗ୍ୟ ମୁଁ ନିଜେ ଗଢିଛି। ଆଉ
ହଲା ହଲି, ଫ୍ୟାନ ପବନ ଦଉଥିଲୁ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏସି ଦବ?
ପେଟ ଓଲଟେଇ।
ଏସନ ଫୁଲିଆ ହେଇଯିବ, ଏସନ ଫୁଲିଆ ହବ। ହେଲେ ହଲ ହଲି, ତୁ ସାନ୍ତେ ଯାହା କହିବେ ସେଇଆ କରିବୁ?
ଆଉ ଏସନ ଫୁଲିଆ ହେଇଯିବ ନା ହେଲେ ଭଲ।
ହେଁ, ତୁ ମେଡିକାଲକୁ ନବୁ ବୋଧେ, ଯାହା ଜଣା ପଡିଲା।
ମୁଁ କାଇଁ ନେବ, ଏଇଟା ମରିଯିବୁ ତୁ ଏଠି।
ସାଲା, ମୁଁ ମଲେ ତୁ କଣ ହବୁ?
ଭଲ ନା।
ରାଣ୍ଡ ହବୁ।
ରାଣ୍ଡ ହେଇଯିବ, ଆଉ ଦିଟା ଭାଇ ପଡିବି।
ହଁ, ଭଲ, 10 କରିଛି, ଆଉ 20 କରିବ। ଆଉ ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। କଣ ଗୋଟେ ବୁଢା ଭାଗୁ ଗଲାଣି। ହଁ। ଆରେ ମଉସା ସାଙ୍ଗରେ ଯିବୁ କାହିଁକି? ଏଇଠି ଗଜା ଟୋକା ଗୁରା ଅଛନ୍ତି, ତାଙ୍କ ଯାଉନୁ। ମୁଁ କଣ ଜଗିଛି? ହଁ, ଆଉ
ମୁଁ ବୁଢା ମୋ ସାଥିରେ ଯିବି କାଇଁ ଗଜା ଟୋକା? ତୋ ଇଚ୍ଛା ନା ମୋ ଇଚ୍ଛା?
ଆଉ ଏଟା ତୋ ଇଚ୍ଛା, କାହିଁକି ମୋ ସାଥିରେ 2 ନମ୍ବରରେ ଆଇଛୁ।
ହଁ, 1 ନମ୍ବର କୁହା ଗଲା।
ହଁ, 1 ନମ୍ବର ଜାଣିନୁ କୁଆ ଯାଇଛି?
ଆଜି ଛୁଟି ନା?
ହଁ।
ଠିକ ଅଛି।
ହଁ।
ବାପା ଘର ଗଲି ଝିଅ ଦୁ ଚାରି କି ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପୋଡ଼ା ମୁହଁ ବାଡ଼ି ଖିଆରେ।
ଆରେ ଇଏ କଣ ଓଲଟା ଗୋଡଉଛି? ସେଟା ଗାଈ ପଛରେ ଷଣ୍ଢ ଗୋଡା, ସେ ଷଣ୍ଢ ପଛରେ ଗୋଡଉଛି। ଆଉ ମାନିଲି, ମାନିଲି ତତେ।
ଆଉ ମାନିବନି?
ଆଉ ମହଲ ପୁରା ମାଣ୍ଡା ଆଉ ବାବା।
ସେଠି ହେଲା ଭଲ ହେଲା।
ହ୍ୟାଲୋ, ହଲ ହଲି, କଣ ଗୋଟେ ଚିକଣିଆ ଶାଢୀଟେ ପିନ୍ଧିଛୁ ତ? ଏଁ?
ଏ ମାଲ ଏଇ ରହିଚଣା ବାଡ଼ିଖିଆ, ଏ ମନ ବାଡ଼ିଖିଆ, ଛତ୍ର ବାଡ଼ିଖିଆ, ଅଲଗା ବାଡ଼ିଖିଆ, ଚନ୍ତା ବାଡ଼ିଖିଆ, ମରୁନି ବାଡ଼ିଖିଆ, ମାନେ ଦୁଷ୍ଟ ହଉଛୁ ଅଲଗା ବାଡ଼ିଖିଆ।
କିରେ ସନା,
ଇଏ କାନ ଆଉ ଶୁଣି ପାରିବନି।
କଣ ଖାଲି ଝାଡି ପକଉଛି ଆଗ ପଛ?
ସାନ୍ତେ, ମୁଁ କଣ ଖରାପ କଥାଟେ କହିଲି?
ହଁ।
ମୁଁ କହିଲି ହଲ ହଲି କଣ ଗୋଟେ ଚିକଣିଆ ଶାଢୀଟେ ପିନ୍ଧିଛୁ ତ, ସେ ମତେ କେତେ ପ୍ରକାର କରିକି ଦେଖୁଛ କରୁଛି।
ସନା, ଇଏ କିଏ କହିଲୁ?
ହଁ। ଭାରତ ବିଶ୍ୱ ସୁନ୍ଦରୀ, ପଲିଟିସି ଅଫ ଇଣ୍ଡିଆ ବାଲି। ହଇଓ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସେ ଇଣ୍ଡିଆ ବାଲି ହବ। ଦେଖ, ଟିକେ ଶୁଙ୍ଘେ, ରାସ୍ତା ଅଛି ନା ଯାଇଛି। ଗନ୍ଧ ଛାଡିନି, ତୁ କେତେ ଇଣ୍ଡିଆ ବାଲି ଦେଖୁଛୁ।
ଛେଳି ପଳେଇଲା।
ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ହଲା।
ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ସିଆଡ଼େ କଣ ଉଠୁଛୁ ବା? ସିଆଡ଼େ କଣ ମାଇପ ଅଛି କି ତୋର?
ଅଛି, ଘରେ ଛାଡିକି ଆଇଛି।
ଏ ଘରେ ଛାଡିକି ଆଇଛୁ?
ହଁ।
କେତେ ନମ୍ବର?
ତୁ ହଉଛୁ 2 ନମ୍ବର, 1 ନମ୍ବରଟା ଜର ହଉଛି ଶୋଇଛି।
ହଁ।
ହଁ।
ଆଉ 3 ନମ୍ବରଟା?
3 ନମ୍ବରଟା ଯାଇଛି ହେରି ପରୀକ୍ଷା ଦବାକୁ।
ଆଉ ତମ ଶାଳୀ?
ମୋ ଶାଳୀ, ତୁ ତ ଶାଳୀ ଯାଇକି ନା ଆଉ କିଏ ଆସି।
ଏଇଠି।
ହଁ।
ଶୁଣିବ ଛାଟ ଆଣିଛି।
ହଁ।
ଶୁଣିଲେ ତମେ ଛାତ ସମ୍ଭାଳ ପଡିବ ଏଠି?
ହଁ।
ସମ୍ଭାଳ ପଡିବ ଏଠି?
ହଁ, କହ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସିହି, ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ବୋପାଲୋ, ପାହାର କଷ ପାହାର ଦଉଛି। ଆଉ ମାନିଲି ତ ଚେଚିସିଟାକୁ। ଧରା ପଡିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ଅଲାଜୁକି ଆଲୋ ଅଲାଜୁକି, ରାତିରେ ରହିଥିଲୁ ତୁହି କାଇଁ ଅଲାଜୁକି। ଓ ସାନ୍ତେ, ଦେଖୁଛ କେତେ ପ୍ରକାରରେ ମତେ ଶୋଧିଲା।
ସନା, ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ।
କଥାରେ ନାହିଁ, ମାଇକିନା ଗଲେ ଗ୍ରୁପ ଅଣ୍ଡିରା ତୋ ଭାଗ୍ୟଟା ସେଇଭଳିଆ।
ଚୁପ। ଯାହା ଯେତେ ଯାହା କଲେ କଣ ହବ, ଏମିତିଆ ମାଇକିନା ଖଣ୍ଡେ କିଏ ରଖିଛି କହିଲ?
ଏ ଗାଈ କାର?
ମୋର, ମୋ ଗାଈଟା ଆଉ କାର ହବ? ହଁ।
ଶୁଣିବ?
ହଁ।
ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରେ ଆରେ ରାଜା କରେ, 14 ମାସ ବନ୍ଦୀ କରିଥିଲା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡିଛି ସାରା ମୁଲକ ରଜ କିଲୋ।
କଣ?
ଚୁପା।
ଶଳା କିଛି ନ କଲାଣି ବେଶୀ ହଉଛି। ଚନ୍ଦା ମୁଣ୍ଡ ଫଟେଇ ଦେବେ।
ଦେଖି ଦେଖି ଫଟେଇଲୁ।
ଫଟେଇ ଦେଖିବୁ?
ଦେଖି।
ରାମ ରାବଣ ମାରିଲେ ସେହି ସୀତାକୁ ସପତି ଆଣିଲେ, ରାଜା କରେ ଆରେ ରାଜା କରେ, ଦୋଷ ନ ଛାଡ଼ି ରାଣୀ କରିଲେ।
ତୋ ସାହସ ତ କମ ନୁହଁ। ଏ ରାମଚନ୍ଦ୍ର କୋଉ ଭଳିଆ ଲୋକ, ମୁଁ ତାଙ୍କ ସାଙ୍ଗରେ ସମାନ ହେବି? ଏ ସ୍ୱର୍ଗକୁ ଲେସେଣି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ। ଆଉ ରାମଚନ୍ଦ୍ର ରାମିଆ ଭଣ୍ଡାରୀ ସମାନ ଫଟେଇ ଦେବି। ବେଶୀ ସାହସ ଦେଖଉଛି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଯକ ରଯକି କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ହୃଦୟ ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଏ ନଣ୍ଡା, ଏଠିକି ଆ।
ନଣ୍ଡା।
ଉଣ୍ଡିଲୁ ଏ ମା, ଲାଜ ଲାଗିଲା।
ଏଇଟା ଆଗରେ ଠିଆ ହେଇଛି କମ।
ଇ ମା, କି ହସ!
ଆଉ ମୁଚୁକୁନ୍ଦିଆ।
ନଜର ଲଗାନ୍ତି।
କଣ ହେଲା?
ମୋ ବୋଉ କହୁଛି, ତମେ କହିବ କିସ୍।
ଏଇଟା କଣ ମୋର ନୁହଁ?
ନାଇଁ।
ଦେଖ ହେ, ଯୁଆଡୁ ହେଲେ ବି ରଜା କଣ ମୋର କଣ ଭାଇ ନା? ଏଇଟା ହାତୀ ବନସ୍ତରେ ବୁଲିଲେ ବି ରଜାର। ତୁ ଯୋଉଠୁ ଆଣେ ମୋର ହବ।
ହଁ, ପାଟି ଚୁପ କର।
ହଁ।
ପିଲା, ଏଇଠି ଆସ। ଯା ବାଚାରି, ବଡ ପାଟିରେ କହିବୁ। ନଣ୍ଡା, ଉଠୁନୁ ଏଇଠି, ମତେ ଉଣ୍ଡେ। ସିଆଡ଼େ କଣ ଉଠୁଛୁ?
ଏ ପୁଅ, ବୋଉ ଡାକୁଛି, ବେଗୁଣ୍ଡି।
ତମେ ସ୍କୁଲ ଯାଉଛ? ସ୍କୁଲ ଯାଉଛୁ? ବଡ ପାଟିରେ କହୁନୁ, ସ୍କୁଲ ଯାଉଛୁ? ଖାଇନି ତ, ବୋଉ ଦେଇନି ଖାଇବାକୁ ଆଜି ଆଉ।
ତୁ ଦେଇଦେ।
ହଉ, ଚଳିବ। ହଉ, ତୁ ସ୍କୁଲ ଯାଉଛୁ ଟି? ଦିଦି ଭାତ ଅଣ୍ଡା ଦଉଛନ୍ତି ଖାଇବାକୁ? ଅଣ୍ଡା ଖାଉଛୁ? ଆଁ, ଖାଲି ଭାତ ଖାଇ ମୁଁ ଅଣ୍ଡା ଧରିକି ଆସିବୁ। ଆଣିବୁ? କହିବେ ମୁଣ୍ଡ କୁଣ୍ଡେଇନୁ। ସେ ଖାଲି ଦାନ୍ତଟାକୁ ଦେଖିବ। ହଉ ଛାଡ଼, ତୁ ହସେ ଖାଲି। ତୁ ଏଇଠିକି ଆଇଲୁ।
ତାକୁ ଟିକେ କା କରିଦେ। ଚେଚି ସିଟା ହେଇଛି ଆମ।
କଣ ଖାଉଛୁ କିରେ ବୁଆ? ଟେକି ପାରୁନି ତତେ ମୁଁ। ହଉ ଶୁଣିଲୁ, ତୁ ଅଙ୍ଗନବାଡି ଯିବୁ ହାରି। ସିଆଡ଼େ ଏହେ ନଖ କାମୁଡୁଛୁ କଣ ପଚରା।
ପିଲା ଜନ୍ମ କରିବ କଣ ଟେକି ପାରିବିନି?
ଏ ବୁଆ ଶୁଣେ, ଯିବୁ ହାରି ତୁ ଅଙ୍ଗନବାଡି ହେଲା? ଏଁ, ଦିଦି ଭାତ ଅଣ୍ଡା ଦେଲେ ଖାଇଦେବୁ? ତୁ ଖାଇବୁ ନା, ନହେଲେ ଆହୁରି ଏଡ଼େ ଫୁଲିଯିବୁ। ଖାଲି ଭାତ ଗୋଟେ ଖାଇବୁ ହେଲା? ମୋ ଅଣ୍ଡା ଆଣିବୁ, ଆଣିବୁ ଟି?
ବୋଉ ପାଇଁ ଆଣିଲେ ବୋଉ ଫୁଲିବ। ହଁ।
ହଁ, ଶୁଣିଲୁ, ଉଠିଲୁ, ମତେ ଉଣ୍ଡେ। ଇଆଡ଼େ ଉଣ୍ଡୁନୁ।
ଉଣ୍ଡି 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 ବାପା, ଉଣ୍ଡି। ବୋଉ କହୁଛି ଉଣ୍ଡି।
ବୋଉ ଡାକିଲୁ, ବୋଉ ଡାକିଲୁ। ତୋ ବୋଉ ଡାକିଲୁ ଏଠୁ। ଡାକେ, ଏ ଡାକୁନୁ, ଡାକ ନା ଛାଡ଼ିବିନି।
ଡାକିଦେ, ଡାକିଦେ।
ଡାକେ।
ଡାକିଦେ, ଡାକିଦେ।
ଡାକେ,
ଡାକିଦେ। ଭଲ ଚିକଣିଆ ବୁଟେ, ନୂଆ ବୁଟେ।
ଆରେ ବୋଉ ଡାକୁନୁ, ଆ ବୋଉ ଡାକେ।
ମୋ ପାଖକୁ ଛାଡ଼େ, ମୁଁ ତାକୁ ଡକେଇବି। ଶୁଣିଲୁ ବାପା, ଏଇଠି ମୋ ଆଡ଼େ ଉଣ୍ଡି। ଏ ବୋଉ ଖାଉ ଖାଇଲାଣି। ଶୁଣି, ମୋ ଆଡ଼େ ଉଣ୍ଡୁନୁ। ଯାହା ତ ହେଲା ହେଲା, ତୁ ତ ବୋଉ ଡାକିଲୁନି, ସେ ତ ତତେ ସମ୍ଭାଳି ପାରୁନି, ଜାଣିଲୁ? ଇଆଡ଼େ ମୋ ଆଡ଼େ ଉଣ୍ଡୁନୁ ବାପା। ଶୁଣୁନି, ତୋ ବାପାକୁ ଯାଇକି କହିବୁ। ତୁ ନ କହିପାରିଲେ ତୋ ବଡ଼ ଭାଇକି କହିଦବୁ, କହିଦବ। କହିବୁ, ବାପା ପୁରୁଣା ବୋଉକୁ ଛାଡ଼ିଦିଅ, ଏଇ ଯୋଉ ନୂଆ ବୋଉ ଚିକି ଚିକି ହଉଛି ତାକୁ ନେଇକି ଘରେ ରଖିବ, କହିବୁ। ହଁ।
ବୋଉ ଡାକେ, ବୋଉ ଡାକେ।
ବୋଉ ଡାକିଦେଲୁ ଦେଖ, ବୋଉ ଡାକିଦେଲୁ ଟିକେ।
ଡାକିଲୁ।
ମୋ ଧନ ଟିକେ ଡାକିଦେଲୁ।
ଡାକେ।
ଡାକେ।
ଯିବୁ ହାରି।
ଡାକେ, ଡର ନା ବୋଉ।
ଡାକୁନୁ।
ଇଏ ଡାକିବନି, ଯା ଯା।
ଦେଖିକି ଯା, ପଡ଼ିବୁ।
ଏମିତିଆ ପିଲା ଜନ୍ମ କରୁଛୁ ଯେ ବୋଉ ବୋଲି ଡାକୁନି।
ହଁ ପରା।
କାହିଁ ଏମିତି ପିଲା ଜନ୍ମ କରୁଛୁ?
ଆ ତମେ ତ ଯଦି ବାପା ହେଇଛ, ତମକୁ ତ ବାପା ଡାକିଲେନି ନା।
ଏ ଏଇଟା କଣ ମୋ ପିଲା ଯେ ବାପା ଡାକିବ?
ଆଉ କାହା ପିଲା?
ଚାବେକୁ ପଳେଇବା, ଡେରି ହେଲାଣି ମ।
ଯିବା?
ହଁ।
ଆସୁନ ଆସ, ଏଇଠି ଆସୁନ ଆସ।
ହଁ, ଯାଉଛ? ହଁ, ଚାଲ ପଳେଇ ଆସିକି ଥାଉ। ହଁ।